ଚାଷୀ ଭାଇମାନେ, କିଛି ଚାଷୀ ଭାଇ ଆମକୁ କହିଲେ ଯେ ଆମେ ଗଛ ଯେଉଁ ଦରକାର, ଭଲ ଗଛ ମାର୍କେଟରେ ଆଭେଲେବଲ୍ ହେଉନି। ତା ପାଇଁ ଆମେ କ'ଣ କଲୁ ନା, କିଛି ଚାଷୀ ଭାଇଙ୍କ ମାନେ ଏ ବର୍ଷ କିଛି ଗଛ ମଗେଇକି ଦେଇଛୁ ଆଉ କଣ୍ଟିନ୍ୟୁ ସେଇଟା ରଖିଛୁ। ତ ଯେଉଁ ଗଛ ଆମେ ଦେଉଛୁ, କେଉଁ ଭଳିଆ ପ୍ରଡ଼କ୍ସନ୍ ହେଉଛି, କ'ଣ ହେଉଛି, ଆମେ ଆଗେ ନିଜେ ଟ୍ରାଏଲ୍ କରୁଛୁ। ଟ୍ରାଏଲ୍ କଲା ପରେ ଆମେ ସେଇ ଗଛ କେଉଁଟାରେ ଗୋଟେ ଚାଷୀ ବେନିଫିଟେଡ଼ ହେବ, ତ ସେଇ ଗଛ ଆମେ ରଖୁଛୁ। ଯେମିତିକି ଆପଣଙ୍କର ଆସନ୍ତୁ ଯେବେ ଥାଇ ଆପଲ୍ ବେର୍। ଥାଇ ଆପଲ୍ ବେର୍ ଗୋଟେ ଚାଷୀ ଯଦି ଚାଷ କରେ, ତାର ଏବେ ଆଉ ତାର ମାର୍କେଟ ନାହିଁ, ରେଟ୍ ନାହିଁ, କାହିଁକିନା ସିଏ ବହୁତ ଲୋ ପ୍ରାଇସ୍, ମାନେ ହୋଲସେଲିଂ 20 ଟଙ୍କା ପାଖାପାଖିର ସେଲ୍ ହେଉଛି। ତେଣୁ ଏବେ ଆମେ କ'ଣ କଲୁ, ଆପଣଙ୍କର କାଶ୍ମୀରୀ ରେଡ଼୍ ଆପଲ୍ ବେର୍, ଆପଣ ବୋଲ ସୁନ୍ଦରୀ ଆପଲ୍ ବେର୍, ଆପଣଙ୍କର ଭାରତ ସୁନ୍ଦରୀ ଆପଲ୍ ବେର୍, ଏଇଗୁଡ଼ା ମାର୍କେଟର ନିହାତି ଗୋଟେ ଚାଷୀ ଚାଷ କଲେ 60-70 ଟଙ୍କା ହୋଲସେଲ୍ ମିନିମମ୍ ଯାଉଛି, 80 ଟଙ୍କା 100 ଟଙ୍କା ରିଟେଲ୍ ସେଲ୍ ହେଉଛି। ତେଣୁ ସିଏ ଗୋଟେ ଭଲ ମାର୍ଜିନ୍ ପାଇବ। ତା ସାଙ୍ଗରେ ଯଦି ଜଣେ କମର୍ସିଆଲ ଫାର୍ମିଂ କରିବ, ତା ପାଇଁ ଆପଣଙ୍କର ଥାଇର ପଣସ ଅଛି, ଯେଉଁଟାକି ଆପଣ ଇଞ୍ଚଡ଼ ହିସାବରେ ବିକିପାରିବେ। ସେଥିରେ ଆସୁଛୁ ଭିଏତନାମ ଭେରାଇଟି ଗୋଟେ ଆସୁଛୁ, ଥାଇ ଭେରାଇଟି ଆସୁଛି। ଇଏ ବାରମାସୀ। ଆପଣ 12 ମାସ ଭିତରେ ଜଣେ ଲୋକ ଲଗେଇଲେ, ବର୍ଷ 2 ବର୍ଷ 3 ବର୍ଷ ଭିତରେ ଇଏ ଫଳ ଦେଇଦେଉଛି। ତ ଲଗେଇଲେ କଣ୍ଟିନ୍ୟୁ ଆପଣ ବର୍ଷ ସାରା ଇଞ୍ଚଡ଼ ଉପରେ ଗୋଟେ ଭଲ ରେଟ୍ଟେ ପାଇବେ। ତା ସାଙ୍ଗରେ କ'ଣ ହେଉଛି, ଆମ୍ବର ବି ବାରମାସୀ ଆସୁଛି, ଯେଟା ସଦାବାହାର ଭେରାଇଟି ରହୁଛି। ଏଇଟା ସଦାବାହାର ରହୁଛି, ଏଇଟା ନର୍ମାଲ ରହୁଛି। ଇଏ ଯେଉଁ ବଉଳ ଆସିଛି, ଇଏ ଆମ୍ବ ଭେରାଇଟି, ଇଏ ଆପଣଙ୍କର ଟିକେ ସାଇଜ୍ ଛୋଟ ହେଉଛି, ତେଣୁ କମର୍ସିଆଲ ପାଇଁ ଇଏ କାମ ଏତେ କରୁନି। କିନ୍ତୁ ଇଏ ଭେରାଇଟି ଆପଣଙ୍କ ସାଇଜ୍ ବଡ଼ ହେବ, ବହୁତ ମିଠା ହେଉଛି। ଅଫ୍ ସିଜନ୍ରେ ଗୋଟେ ଚାଷୀ ଯଦି ତାକୁ ପ୍ରଡ଼କ୍ସନ୍ କରେ, ତ ମାର୍କେଟରେ ଭଲ। ଯେତେବେଳେ ମାର୍କେଟରେ ଆମ୍ବ ନଥିବ, ତାର ଆମ୍ବ ବାହାରିବ, ତେଣୁ ସିଏ ଭଲ ପ୍ରାଇସ୍ ପାଇବ। ତା ସାଙ୍ଗରେ ଆପଣଙ୍କର ଆସିଲା ଜାମକୁଳି, ଥାଇ ଭେରାଇଟି ଜାମକୁଳି। ଜାମକୁଳି ଏବେ କ'ଣ ମାର୍କେଟରେ ଜାମକୁଳିର ବହୁତ ଭଲ ଡିମାଣ୍ଡ ଅଛି, ଯେଉଁଟାକି ଆପଣ କମ୍ ଟେନସନ୍ରେ ଜାମକୁଳି, ଆମ କ୍ଲାଇମେଟ୍ ପାଇଁ ଜାମକୁଳି ଭଲ ଅଛି, ପଣସ ଭଲ ଅଛି, ଆମ୍ବ ଭଲ ଅଛି। ଆମ ଓଡ଼ିଶା କ୍ଲାଇମେଟ୍ରେ ଏଇଟା ଭଲ ପ୍ରଡ଼କ୍ସନ୍ ଦିଏ। ତ ଜାମକୁଳି କ'ଣ ମାର୍କେଟରେ ନାହିଁ, ବହୁତ ପେସେଣ୍ଟ ଅଛନ୍ତି, ଡାଇବେଟିକ୍ ଲୋକ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ସିଜନାଲ୍ ଆଉ ଜାମକୁଳି ମାର୍କେଟରେ ନାହିଁ। ଫାର୍ମିଂ ଆମ ଓଡ଼ିଶାରେ ସେମିତି କେହି କରୁନାହାନ୍ତି। କିନ୍ତୁ ପ୍ରାଇସ୍ ଆର ବହୁତ ଭଲ ଅଛି, ଯେମିତିକି 300-400 ଟଙ୍କା ପର୍ଯ୍ୟନ୍ତ କେଜି ମାର୍କେଟରେ ବିକ୍ରି ହେଉଛି, କିନ୍ତୁ ଆଭେଲେବଲ୍ ନାହିଁ। ତେଣୁ ଏଇଟା ଗୋଟେ ଭଲ କମ୍ପାକ୍ଟ, ଜଣେ ଚାଷୀ ଚାହିଁଲେ ଭଲ ରିଟର୍ଣ୍ଣ କରିପାରିବ ଏଥିରେ ଆକୁ ଫାର୍ମିଂ କଲେ। ତା ସାଙ୍ଗରେ ଆସୁଛି ଆପଣଙ୍କର କ୍ରିକେଟ ବଲ୍ ସପେଟା। ଇଏ ଥାଇ ଭେରାଇଟି, ଇଏ ସାଇଜ୍ ବଡ଼ ସାଇଜ୍ ଅଛି। ଆକୁ ବି କଲେ ଗୋଟେ ଚାଷୀ ଭଲ ରିଟର୍ଣ୍ଣ କରିପାରିବ, କାହିଁକିନା ଇଏ ସାଇଜ୍ର ବଡ଼ ହେବ, ଟେଷ୍ଟି ହେବ। ତା ସାଙ୍ଗରେ ଆମେ ଏକ୍ଜୋଟିକ୍ ଟାଇପ୍ର ହେଲେ ଜଣେ ଚାଷୀ ଯଦି ଚାହିଁବ ସଉକରେ ଲଗେଇବ, ବାନାନା ମ୍ୟାଙ୍ଗୋ ଅଛି, ମିୟାଜାକି ଜାପାନର ଭେରାଇଟି ଅଛି। ମିୟାଜାକିର ତ ମାର୍କେଟରେ ବହୁତ ଭଲ ରେଟ୍ ଅଛି, କିନ୍ତୁ କମର୍ସିଆଲ ସେଇ ଲେବୁଲର ଫାର୍ମର ହେଲେ ତାକୁ ନେଇକି ଭଲ ମାର୍କେଟିଂ କରିପାରିବ, ସେଥିରେ ଭଲ ରିଟର୍ଣ୍ଣ ପାଇବ। ତା ସାଙ୍ଗରେ ଆପଣ ଯେମିତି ଦେଖେଇଲି ଆପଣଙ୍କୁ ଫାଷ୍ଟରେ, ଏଇ ହେଲା ଆମର ଇଏ ରେଡ଼୍ ଡାଇମଣ୍ଡ। ରେଡ଼୍ ଡାଇମଣ୍ଡର ଦେଖନ୍ତୁ, ପତ୍ରରୁ ଆପଣ ଜାଣିପାରିବେ ଗୋଟେ ରେଡ଼୍ ଡାଇମଣ୍ଡ ଗଛରେ। ଇଏ ଏବେ ନୂଆ ସେମିତି ଆସିଛି। ୟାର ଫଳ ସାଇଜ୍ ବି ବଡ଼ ହେଉଛି, ସିଡ଼ଲେସ୍ ହେଉଛି। ଏଇଟା ଜାପାନର ଗୋଟେ ଭେରାଇଟି। ତ ଏଥିରେ ଆପଣଙ୍କର ଟେଷ୍ଟ ମିଠା ବି ରହିବ, ତା ସାଙ୍ଗରେ ଆପଣଙ୍କର ସିଡ଼ଲେସ୍ ରହିବ। ତ ପିଜୁଳିର କ'ଣ ପ୍ରୋବ୍ଲେମ୍ ଚାହୁଁଛନ୍ତି, ଏତେ ବଡ଼ ବଡ଼ ମଞ୍ଜି ରହୁଛି, ବହୁତ ମଞ୍ଜି ରହୁଛି, କିନ୍ତୁ ଇଏ ଟୋଟାଲ୍ ସିଡ଼ଲେସ୍ ଆସିଛି ଆଉ ବହୁତ ଟେଷ୍ଟି, ଏବେ ନୂଆ ମାର୍କେଟକୁ ଆସିଛି। ତେଣୁ ୟାର ବହୁତ ଭଲ ପ୍ରାଇସ୍ ପାଇପାରିବେ। ଏଇଟା କିଛି ଚାଷୀ ଭାଇ ଚାହୁଁଛନ୍ତି କିଛି ନୂଆ ନୂଆ ଆଇଟମ୍ କରିବା ପାଇଁ, ତା ସାଙ୍ଗରେ କିଛି ଚାଷୀ ଭାଇ କରିପାରିବେ। ଡ୍ରାଗନ୍ ଅଛି, ଡ୍ରାଗନ୍ ଗୋଟେ ମାର୍କେଟ ଅଛି, କିନ୍ତୁ ଏବେ ଟିକେ ମାର୍କେଟର ସେଇ ହିସାବରେ ଆଗରୁ ଯେଉଁ ଡିମାଣ୍ଡ ଥିଲା ଟିକେ କମିଛି, ହେଲେ ବି ଚାଷୀ ଲଗାଉଛନ୍ତି। ତା ସାଙ୍ଗରେ ଆପଣ ଗୋଟେ ଚାଷୀ ଭାଇ ଚାହିଁଲେ ଜଣେ ଆପଣ ଲେମ୍ବୁ ଲଗେଇ ପାରିବେ। ଇଏ ବାରମାସୀ ଲେମ୍ବୁ। ଏ ଦେଖନ୍ତୁ, ବର୍ଷ ଯାକ ଏଠି ଚାରାରେ ରହିକି ବି ଫଳ ଆସିଛି। ଇଏ ବର୍ଷ ଯାକ ଆପଣଙ୍କ ଫୁଲ ଫଳ କଣ୍ଟିନ୍ୟୁ ରହିବ। ଇଏ ବାରମାସୀ ଲେମ୍ବୁ, ଫୁଲ ବି ଆସୁଛି, ଫଳ ବି ରହିଛି। ଫୁଲ ବି ଆସୁଛି, ଫଳ ବି ଆସୁଛି। ଏ ଚାରାରେ ଅଛି, ଗଛ ଲଗା ହେଇନି, କିନ୍ତୁ ତାର ସବୁଥିରେ ଫଳ। ଆପଣଙ୍କର ଲିଚୁ ଗୋଟେ ଭଲ ମାର୍କେଟରେ ଅଛି ଏବେ। ଲିଚୁ ଆମ କ୍ଲାଇମେଟରେ ଭଲ ହେଉଛି, ଲିଚୁ ଲଗେଇ ପାରିବେ। ଭିଏନାର ଯେଉଁ ଆମର କମର୍ସିଆଲି ଯେଉଁ ଫାର୍ମିଂ କରୁଛନ୍ତି, ଭିଏନାର ଭେରାଇଟି ଡିମାଣ୍ଡେବଲ୍ ସବୁବେଳେ ରହୁଛି। ଭିଏନାର ପିଜୁଳି ରହିଛି। କିଛି ଚାଷୀ ଭାଇ ଚାହୁଁଛନ୍ତି ଏକ୍ଜୋଟିକ୍ କରିବା ପାଇଁ। ଏବେ ଗୋଟେ ନୂଆ କନସେପ୍ଟ ଆସିଛି, ଯେଉଁଟାକି ଅଞ୍ଜିର। ଅଞ୍ଜିର ଆମ କ୍ଲାଇମେଟରେ ବି ଭଲ ହେଉଛି। ତ ଅଞ୍ଜିରର ବି ଦୁଇ ତିନିଟା ଭେରାଇଟି ଆମ ପାଖରେ ଅଛି।
ତ ଏଥିରେ କ'ଣ ଆପଣ ଡ୍ରାଏ ଫ୍ରୁଟ୍ସ ଉପରେ ଯାଉଛି, ଆର ବହୁତ ଭଲ ପ୍ରାଇସ୍ ମାର୍କେଟରେ 800 1000 ଟଙ୍କା କେଜି ଡ୍ରାଏ ହେଲା ପରେ ସେଲ୍ ହେଉଛି। ତ କମର୍ସିଆଲ ଫାର୍ମିଂରେ ଚାଷୀ ଭାଇ ଚାହିଁଲେ ଏଇଟା ଗୋଟେ ଭଲ ଫାର୍ମିଂ ତାଙ୍କ ପାଇଁ ହେଇପାରିବ। ତ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି କିଛି ଜାଣିବା ପାଇଁ କି କିଛି ଆମ ସାଙ୍ଗରେ କଣ୍ଟାକ୍ଟ ରଖିବା ପାଇଁ, କିଛି କରିବା ପାଇଁ, ତ ଯେଉଁମାନେ ଆମେ ଆମ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରିକି କଥା ହେଇପାରିବେ।